ଯେଉଁ ପର୍ଯ୍ୟନ୍ତ ସରକାର ଏଇ ସରକାରକୁ ମାନିବେନି, ଆମେ ଠିକାଦାର ସଂଘ ସମସ୍ତ ଉନ୍ନତି କାମ ବନ୍ଦ କରିବୁ। ତାଙ୍କର ଅଣଓଡ଼ିଆ ପ୍ରୀତି ଯାଉନି, ସେ ପୂର୍ବ ସରକାର ହୁଅନ୍ତୁ କି ବର୍ତ୍ତମାନ ସରକାର ହୁଅନ୍ତୁ, ଯାହାଫଳରେ ଆମର ଓଡ଼ିଆ ସରକାର, ଓଡ଼ିଆ ଠିକାଦାର ମାନେ ଆଜି ମଧ୍ୟ ମାଡ଼ କରୁଛନ୍ତି। ଲୋକଙ୍କ ସରକାର ଭିତରେ କ'ଣ ଠିକାଦାର ଯାଉନାହାନ୍ତି ନା ଠିକାଦାର ଅନ୍ୟ ରାଜ୍ୟରୁ କେଉଁଠୁ ଆସୁଛନ୍ତି? ପ୍ରଥମତଃ ହେଉଛି 3/1/6ରେ ଯେଉଁ ସରକାର, 26ରେ ଯେଉଁ ସରକାର କାଢ଼ିଛନ୍ତି, ପୂର୍ବତନ ଯେମିତି 30%, 18%, 60% ଲେସ୍ କରୁଥିଲେ, ଆମର 14.99 ଉଚ୍ଛେଦ କରିକି ଆମକୁ ପୁନର୍ବାର ସେଇ ସଂଗଠନକୁ ନେଇଛନ୍ତି, ସେଇ ଦାବିକୁ ଦୋହରାଇଛନ୍ତି, ଯାହାକି ସମସ୍ତ ଠିକାଦାର ସଂଘ ଓଡ଼ିଶା ସାରା ବିରୋଧ କରୁଛନ୍ତି। ଏବଂ ଆଗାମୀ ଆଜି 20 ତାରିଖରୁ ଆଗାମୀ ଯେଉଁ ପର୍ଯ୍ୟନ୍ତ ସରକାର ଏହି ସରକାରକୁ ମାନିବେନି, ଆମେ ଠିକାଦାର ସଂଘ ସମସ୍ତ ଉନ୍ନତି କାମ ବନ୍ଦ କରୁଛୁ। ତାଙ୍କର ଅଣଓଡ଼ିଆ ପ୍ରୀତି ଯାଉନି, ସେ ପୂର୍ବ ସରକାର ହୁଅନ୍ତୁ କି ବର୍ତ୍ତମାନ ସରକାର ହୁଅନ୍ତୁ, ଯାହାଫଳରେ ଆମର ଓଡ଼ିଆ ସରକାର, ଓଡ଼ିଆ ଠିକାଦାର ମାନେ ଆଜି ମଧ୍ୟ ମାଡ଼ କରୁଛନ୍ତି, ଯାହାଫଳରେ ପେଟରେ ଉଦାଖନା ଦେଇକି ଶୋଇବାକୁ ପଡ଼ିବ। ତାର ମୁଖ୍ୟ କ'ଣ କାରଣ ମୁଁ ଜାଣିନି। ପୂର୍ବ ସରକାର ଯେମିତି କରୁଥିଲେ, ଏଇ ସରକାର ବି ଏ ଠିକାଦାରକୁ କ'ଣ ବୋଲି ଭାବିଛନ୍ତି କି କ'ଣ ବୋଲି ସେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଯେଉଁ ବୈମାତୃକ ମନୋଭାବ କାମ କରୁଛନ୍ତି, ସେଟା ଠିକ୍ ନାହିଁ। ରାଜରାସ୍ତା ଲଢ଼େଇ କରିବାକୁ ଆମେ ବାଧ୍ୟ ହେବୁ ଆଉ ସମସ୍ତ କାମ ବନ୍ଦ କରିକି ରହିବୁ। କେବଳ ଖାରବେଳ ଭବନ ନାହିଁ, ଯେଉଁଠି ମନ୍ତ୍ରୀ ରହୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତାଙ୍କର ଉନ୍ନତି ବି ଠିକାଦାର ହିଁ କରୁଛନ୍ତି ଆଉ ଠିକାଦାର ସଂଘ ଦ୍ୱାରା ହିଁ ସେ କାମ ହେଉଛି, ଯାହାଫଳରେ ଆଉ ରାଜ୍ୟ ସରକାର ବି ଠିକାଦାର ସଂଘ ତରଫରୁ ହେଇପାରୁଛି।
ମୋହନ ସରକାର କହୁଛନ୍ତି ଲୋକଙ୍କ ସରକାର, ତ ଲୋକଙ୍କ ସରକାର ଲୋକଙ୍କ ସମସ୍ୟା ନ ବୁଝିବାର କାରଣ କଣ?
ଲୋକଙ୍କ ସରକାର ଭିତରେ କ'ଣ ଠିକାଦାର ଯାଉନାହାନ୍ତି ନା ଠିକାଦାର ଅନ୍ୟ ରାଜ୍ୟରୁ କେଉଁଠୁ ଆସୁଛି? ପରବର୍ତ୍ତୀ ପ୍ରଥମ ରାଜ୍ୟ ସଭାପତି ସମ୍ପାଦକ ଯାହା ନିର୍ଦ୍ଦେଶ ଦେବେ, ତା ଅନୁସାରେ ଆମେ ନିର୍ଣ୍ଣୟ କରି କୁହାଯିବ।
ଓଡ଼ିଶା ଠିକାଦାର ସଂଘ ଜିନ୍ଦାବାଦ! ଓଡ଼ିଶା ଠିକାଦାର ସଂଘ ଜିନ୍ଦାବାଦ!